ଅନେକ ଦିନର ବ୍ୟବଧାନ ପରେ ପୁଣି ତେଜିଛି ଢିଙ୍କିଆ ବିବାଦ। ପାରାଦୀପ ଢ଼ିଙ୍କିଆରେ ପ୍ରସ୍ତାବିତ ଜେଏସଡବ୍ଲ୍ୟୁ କମ୍ପାନୀ ପ୍ରକଳ୍ପ ନିଯୁକ୍ତିକୁ ନେଇ ବିବାଦ ଦେଖାଦେଇଛି। ଜମି ନେବାବେଳେ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ବଦଳରେ ୟୁନିୟନ ଜରିଆରେ କାମ କରିବା ଆରମ୍ଭ କରିଛି, ଯାହାକୁ ଗ୍ରାମବାସୀ ବିରୋଧ କରିବା ସହ କମ୍ପାନୀ ନିକଟରେ ଥିବା ଏକ ଶ୍ରମିକ ୟୁନିୟନକୁ ବନ୍ଦ କରିଛନ୍ତି। ଏକ ବିଶାଳ ରାଲିରେ ଶହ ଶହ ମହିଳା ଓ ପୁରୁଷ ସାମିଲ ହୋଇ ଉକ୍ତ ୟୁନିୟନ ଘରେ ଥିବା ଚେୟାର ଓ ଟେବୁଲ କାଢ଼ି ଦେଇଛନ୍ତି। ନିଜ ପିଲାଙ୍କ ଭବିଷ୍ୟତ ପାଇଁ କମ୍ପାନୀକୁ ଜମି ଦେଇଥିଲେ ଗ୍ରାମବାସୀ। ଏଣୁ ୟୁନିୟନ ଜରିଆରେ ଚାକିରି ନ ଦେଇ ସିଧାସଳଖ ଚାକିରି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କମ୍ପାନୀରେ ଆମ ପିଲା ଠିକା କାମ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହାକୁ କମ୍ପାନୀ ପାଳନ କରୁ, ନଚେତ ଭିନ୍ନ ପରିସ୍ଥିତି ସୃଷ୍ଟି ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏଠୁ ଜଣେ ରାଜ କରୁଥିଲା, ସେ ହେଉଛି ୟୁନିୟନ ବାଜି ରାକେଶ ପଣ୍ଡାୟକ। ସେ ଏଠି ୟୁନିୟନ କରି ଏଠି ଗୁଣ୍ଡାରାଜ ଚଲେଇଥିଲା। ତେଣୁ ଆମେ ଯେତେବେଳେ କମ୍ପାନୀକି ସବୁ ପଚାରୁ, ଏଠି ଯେତେ କମ୍ପାନୀ ଆସିଛନ୍ତି, ITD, L&T, ଅନେକ କମ୍ପାନୀ, ସେମାନେ ଆମ ପିଲା ରଖିବା ବଦଳରେ କହୁଛନ୍ତି, ତମେ ରାକେଶ ପଟ୍ଟନାୟକକୁ ପଚାର, ସେ ତମ ପିଲାଙ୍କୁ ଆମ ସେ ଜାଣି ତମ ପିଲାଙ୍କୁ ନିଯୁକ୍ତି ଦେବ।
ୟୁନିୟନ ଘର ବୋଲି ଆଖ୍ୟା ଦିଆଯାଇଥିଲା, ୟୁନିୟନ ଘର କରିଥିଲେ। ଗୁଣ୍ଡାରାଜ ମହାଶୟ ଲୋକଙ୍କ ମନରେ ଯେତେବେଳେ ଆସିଛି ଆଜ୍ଞା, ଏଇଠି ୟୁନିୟନ ହେଲେ ଭଲ ମନ୍ଦ କଲେ ଏମାନଙ୍କ ଭବିଷ୍ୟତରେ ଆମର ଅସୁବିଧା ହେବ, ଭବିଷ୍ୟତକୁ ଲକ୍ଷ୍ୟ କରିକି ଆଜ୍ଞା ଏମାନେ କହୁଛନ୍ତି ଏ କଥା, ଯେହେତୁ ସବୁ ଭାଇମାନେ କହୁଛନ୍ତି।